ଦଶପଲ୍ଲା ଥାନା ନେଳିଗୁଡ଼ା ଗ୍ରାମର ବାରିକ ନାୟକଙ୍କର ଝିଅ ମମତା ନାୟକ ବୈଦିକ ରୀତିରେ 10 ବର୍ଷରୁ ଅଧିକ ବର୍ଷ ତଳେ ବୁରୁସାହି ଗ୍ରାମର ବିଜୟ ନାୟକଙ୍କୁ ବିବାହ କରିଥିଲେ। ହେଲେ ଯୌତୁକ ପାଇଁ ସ୍ୱାମୀ ଏବଂ ଶାଶୁ ମମତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ହେଲେ ବର୍ତ୍ତମାନ ଆପାଚି ଗାଡ଼ି ଦେବା ପାଇଁ ସ୍ତ୍ରୀ ମମତା ଏବଂ ଶ୍ୱଶୁର ଘର ଲୋକଙ୍କୁ ଜୁଲୁମ କରିଥିଲେ ଏବଂ ମାଡ଼ଧର ମଧ୍ୟ କରୁଥିଲେ। ହେଲେ ସ୍ତ୍ରୀ ମମତାଙ୍କୁ ଅସହ୍ୟ ନିର୍ଯାତନା ଦେବାରୁ ସେ 7 ଦିନ ପୂର୍ବେ ବାପା ଘର ନେଳିଗୁଡ଼ା ଗ୍ରାମକୁ ଆସିଥିଲେ। ହେଲେ ନୃଶଂସ ସ୍ୱାମୀ ବିଜୟ ମମତାଙ୍କର ବାପାଘର ଲୋକେ ଦେଇଥିବା ସଜ ସମ୍ପତ୍ତିକୁ ଜ୍ୱାଇଁ ବିଜୟ ଆଣି ଶ୍ୱଶୁର ଘର ଦୁଆରେ ଫୋପାଡ଼ି ଦେବା ସହିତ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇ ବାଇକ୍ ଛାଡ଼ି ଚମ୍ପଟ ମାରିଛି। ଦୁର୍ବୃତ୍ତ ଜ୍ୱାଇଁ ବିଜୟ ନାୟକ ଏ ସମ୍ପର୍କରେ ଦଶପଲ୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମମତାଙ୍କର ପରିବାର ଲୋକେ।
ଏଇଟା କ'ଣ ଏଫଆଇଆରଟା?
ହଁ, 20 ବର୍ଷ ହେଲା।